ଯୋଗ ମହୋତ୍ସବ ସମିତି ଭଦ୍ରକ ପକ୍ଷରୁ ଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର। ମଞ୍ଜୁଳା ମଞ୍ଜରୀ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଯୋଗ ମହୋତ୍ସବ ସମିତି ଓଡ଼ିଶା ଭଦ୍ରକ ପକ୍ଷରୁ ଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଉଦ୍ଘାଟନ କରିବା ସହ ଯୋଗ ମହୋତ୍ସବ ସମିତି ଭଦ୍ରକ ଜିଲ୍ଲା ସଂଯୋଜକ ବସନ୍ତ କୁମାର ଖିଲାର ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରାଜ୍ୟ କୋଷାଧ୍ୟକ୍ଷ ଯୋଗ ମହୋତ୍ସବ ସମିତି ଓଡ଼ିଶା ଦୁର୍ଯ୍ୟୋଧନ ମହାପାତ୍ର, ଯୋଗ ମହୋତ୍ସବ ସମିତି ଓଡ଼ିଶା ଭଦ୍ରକର କାର୍ଯ୍ୟକାରୀ ସଭାପତି ପ୍ରତାପ ପଟ୍ଟନାୟକ, ବଜରଙ୍ଗୀ ଦଳ ରାଜ୍ୟ ସଭାପତି ମାନସ ମହାନ୍ତି, ବିଶ୍ୱ ହିନ୍ଦୁ ପରିଷଦର ନଗର ସଭାପତି ପୁନିଲ କୁମାର ସାମନ୍ତ, ସଂଗଠକ ସ୍ୱାଧୀନ ସୁନ୍ଦର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଯୋଗ ମହୋତ୍ସବ ସମିତି ଭଦ୍ରକ ପକ୍ଷରୁ ଜିଲ୍ଲା କମିଟି ଚୟନ କରାଯାଇଛି। ସଭାପତି ଭାବେ ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ଭଦ୍ରକର କାର୍ଯ୍ୟକାରୀ ସଭାପତି ପ୍ରତାପ ପଟ୍ଟନାୟକ, ସଂଯୋଜକ ବସନ୍ତ ଖିଲାର, କୋଷାଧ୍ୟକ୍ଷ ରମାକାନ୍ତ ଡାଙ୍ଗୁଆ, କାର୍ଯ୍ୟକ୍ରମ ପ୍ରମୁଖ ଜଗନ୍ନାଥ ଦାସ, ଯୁବ ପ୍ରଭାରୀ ଜ୍ୟୋତି ପ୍ରକାଶ ସାମଲ ପ୍ରମୁଖଙ୍କୁ ଚୟନ କରାଯାଇଛି। ଏଥିସହ ଆଗାମୀ ଜୁନ୍ 21 ଆନ୍ତର୍ଜାତୀୟ ଯୋଗ ଦିବସ ସଫଳ କରିବା ଲାଗି ଯୋଗ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବା ସହ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତ ସ୍ତରରେ ଯୋଗ ଶିବିର ଆୟୋଜନ ପାଇଁ ସ୍ଥିର କରାଯାଇଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।